ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ବିଡିଓ ଆଶୁତୋଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ସ୍ୱଳ୍ପକାଳୀନ ଓ ଦୀର୍ଘମିଆଦୀ ପ୍ରଶିକ୍ଷଣ ସମ୍ବନ୍ଧିତ ଓ ନିଯୁକ୍ତି ନିମନ୍ତେ ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ କରାଯାଇଥିଲା। ବହୁ ନାମକରା ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବେକାର ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsonodia.in।
ମୁଁ ଶ୍ରୀମତୀ କନକ ପ୍ରଭା ଲେଙ୍କା, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଜଗତସିଂହପୁର। ଆଜି ଆମର ବ୍ଲକ ଲେବୁଲ ଏମ୍ପ୍ଲୟମେଣ୍ଟ ପ୍ଲେସମେଣ୍ଟ ପାଇଁ ଗୋଟେ ମିଟିଂ କରାଯାଉଥିଲା। ସେଥିପାଇଁ ବହୁତ ଛାତ୍ର, ବହୁତ ପିଲାମାନେ ଆସିଛନ୍ତି ଆଜି। ଯୁବକ ଯୁବତୀମାନେ ବା ପୁଅ ଝିଅମାନେ ଆଜି ବହୁତ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। ଆମେ ଆଶା ରଖୁଛୁ, ଅନେକ ବାର ଜଗତସିଂହପୁର ବ୍ଲକରେ ଏମିତି ମିଟିଂ ହେଇଛି, କିନ୍ତୁ ପ୍ଲେସମେଣ୍ଟ ସେତିକି ଆଶାନୁରୂପ ଭାବରେ ହେଇପାରିନାହିଁ। ତେଣୁ ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ ଏଥର ଯେଉଁଭଳି ଭାବରେ ପିଲାମାନେ ଆଗ୍ରହର ସହିତ ଆସିଛନ୍ତି, ନିଶ୍ଚିତ ଭାବରେ କିଛି ପିଲା ଏଥିରେ ନିଯୁକ୍ତି ସୁଯୋଗ ପାଇବେ ବୋଲି ମୁଁ ଆଶା ରଖୁଛି।
ମୋ ନାଁ ଦିବ୍ୟଜ୍ୟୋତି ମହାପାତ୍ର। ମୁଁ ୟଙ୍ଗ ପ୍ରଫେସନାଲ୍ ଅଛି। ମୁଁ କାମ କରୁଛି ଏମ୍ପ୍ଲୟମେଣ୍ଟ ଅଫିସ୍ ଜଗତସିଂହପୁରରେ।
ବ୍ଲକ ସ୍ତରୀୟ ପରାମର୍ଶ ପାଇଁ ଶିବିର କରାଯାଇଥିଲା, କ'ଣ କେମିତି କରାଯାଇଛି, କେମିତି କ'ଣ?
ବ୍ଲକ ସ୍ତରୀୟ ଶିବିରରେ ଦେଖନ୍ତୁ, ଆମର ଟୋଟାଲ ଆଠଟି ବ୍ଲକରେ ବ୍ଲକ ସ୍ତରୀୟ ଶିବିର ହେଉଛି, ଯେଉଁଟାକି ପ୍ରତିବର୍ଷ ହେଉଛି। ତ ଆଜି ଯେହେତୁ ଜଗତସିଂହପୁର ବ୍ଲକରେ ହେଇଛି, ଏଇ ଜାଗାରେ 17ରୁ 18ଟି PIA company participate କରିଛନ୍ତି, ଯେଉଁ ଜାଗାରେ କି ତାଙ୍କର ଡିଫରେଣ୍ଟ ଟ୍ରେଡ଼୍ ରହୁଛି ଆଉ ଟ୍ରେଡ଼୍କୁ ନେଇକି ତାଙ୍କର ଡ୍ୟୁରେସନ୍ ରହୁଛି, କାହାର ମାସେ, କାହାର 2 ମାସ, 6 ମାସ, ବର୍ଷେ। ତ ସେଇ ଟ୍ରେଡ଼୍ଟା କମ୍ପ୍ଲିଟ୍ ହେଲା ପରେ, ଯେଉଁଟାକି ଆମେ ଓଡ଼ିଆରେ କହୁଛୁ, ଇଂଲିଶରେ କହୁଛୁ PLTP program, placement link training program। ତାମାନେ କିଛି ଡ୍ୟୁରେସନ୍ର ସେମାନେ ପଢ଼ାପଢ଼ି କରିସାରିଲା ପରେ ସେଇ ଟ୍ରେଡ଼୍କୁ ନେଇକି ସେମାନେ ଚାକିରି ପାଇବେ। ୱିଦିନ୍ ଓଡ଼ିଶା, ଆଉଟ୍ ଅଫ୍ ଓଡ଼ିଶା ସେମାନଙ୍କର ଚାକିରି ଡିଫରେଣ୍ଟ କମ୍ପାନିଜ୍ ମାନଙ୍କର ରହୁଛି।
ବୟ ଗାର୍ଲ ପାଇଁ ନା କେବଳ ଗାର୍ଲ?
ଆଉ ଏଇଟା ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ ରହୁଛି। 18ରୁ 35 ଭିତରେ ବୟସ ସୀମା ରହୁଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲେ 10th onwards, below 10th up to ITI, diploma, graduation ପର୍ଯ୍ୟନ୍ତ ରହୁଛି।
ସେମାନେ କ'ଣ କେମିତି ଆଜି କହିଲେ, କେମିତି କ'ଣ କରାଯିବ ବୋଲି, କେମିତି କ'ଣ ସେଇ
ଏଇଟା ଦେଖନ୍ତୁ, ପ୍ରଥମ ହେଉଛି ରେଜିଷ୍ଟ୍ରେସନ୍ କରିବେ ପିଲାମାନେ ରେଜିଷ୍ଟ୍ରେସନ୍ କାଉଣ୍ଟରରେ। ତାପରେ ସେମାନଙ୍କୁ ଅଲରେଡ଼ି ଜଣା ଦିଆଯାଇଛି, ତ ସେମାନେ ଡିଫରେଣ୍ଟ PIA ମାନଙ୍କ ସହିତ ଯାଇକି ମିଟ୍ କରିବେ, ସବୁ ଜିନିଷ ବୁଝିବେ ଡିଟେଲ୍ସ, କେଉଁ କେଉଁ କମ୍ପାନୀରେ ମାନଙ୍କରେ ସେମାନଙ୍କର ପୋଷ୍ଟିଂ ରହିବ, କେତେ ସ୍ୟାଲେରୀ ରହିବ, କେଉଁ ପୋଷ୍ଟ ରହିବ, କ'ଣ ଟ୍ରେନିଂ ରହିବ, କ'ଣ ଟ୍ରେଡ୍ ରହିବ। ସେ ଡିଟେଲ୍ସଟା ସେମାନେ ଯାଇକି PIA କମ୍ପାନୀମାନଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ। ଆମେ ଏଇ ବ୍ୟାରିୟରଟା ପିଲାମାନଙ୍କର ମଧ୍ୟରେ ଆମେ ରହୁଛୁ ମଧ୍ୟସ୍ଥି, ଯେଉଁ ଜାଗାରେ କି ପିଲାମାନେ ଆଉ କମ୍ପାନୀମାନଙ୍କୁ ଆମେ ଡାଇରେକ୍ଟ ଟଚ୍ କରାଉଛୁ।